ଲୁଗା ଲୁଗି ରଖିଦେଇକିରି ଚରିବେ ଗୋଡ଼ରା ଟେକିକିରି ଉପରକୁ।
ଲୁଗା ଲୁଗି ରଖିଦିଅନ୍ତି ମାନେ ଲଙ୍ଗଳା ହେଇଯାନ୍ତି ନା କ'ଣ?
ପୁରା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ମଉସାଙ୍କ ସହିତ କଥା ହେବି। ସେ ବହୁତ ପୁରୁଣା ଦିନର କଥା କହିବେ, ଭୂତ ପ୍ରେତ ଏଇଗୁଡ଼ାର କଥା କହିବେ। ଚାଲନ୍ତୁ ତାଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ବ୍ଲଗରେ କିଛି ଖରାପ ଶବ୍ଦ ୟୁଜ୍ ହେଇଛି, ଯେଉଁଟାକି ଅରୁଚିକର ଲାଗିବ, ସେଥିପାଇଁ କ୍ଷମା କରିଦେବେ। ତଳେ ରହୁଛନ୍ତି ଆଉ ଭଲ ଅଛନ୍ତି? ଆଉ ଆପଣଙ୍କ ନାଁଟା କ'ଣ?
ଶ୍ରୀଧର।
ଶ୍ରୀଧର କ'ଣ?
ପେଠେଇ।
ଶ୍ରୀଧର ପେଣ୍ଠେଇ। ଆଉ କ'ଣ ହେଲା ସେଦିନ? ଭୂତ ଦେଖିଥିଲେ, କ'ଣ ହେଲା ସେଦିନ?
ସେ ଯୋଉ ଭୂତ ତ ଆଗରୁ ଦେଖୁଛୁ, ଦେଖିନାହୁଁ।
ହଁ ହଁ।
ହେଲେ ଡରାଡରି କରନ୍ତି ବୋଲି ହେରା ଟିକେ ଶଙ୍କା ନାଗେ ଆଉ। ଆଉ ତାପରେ ଘରେ ମାନଙ୍କରେ ଅଛନ୍ତି, ତାଙ୍କର ଠିକ ବାର ହେଲେ ସିଏ ଚରିବେ। ଲୁଗା ଲୁଗି ରଖିଦେଇକିରି ଚରିବେ ଗୋଡ଼ରା ଟେକିକିରି ଉପରକୁ।
ଲୁଗା ଲୁଗି ରଖିଦିଅନ୍ତି ମାନେ ଲଙ୍ଗଳା ହେଇଯାନ୍ତି ନା କ'ଣ?
ପୁରା।
ହଁ, ତାପରେ କ'ଣ କରନ୍ତି?
ଜିବୁରା ଖାଆନ୍ତି। ଜିବୁରା ଖାଆନ୍ତି, ବୁଲି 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 ଖାଇବା ଖାଇବା ଖାଇବା, ଠିକ ପାହାନ୍ତା ହେଇନଥିବ ପୂର୍ବରୁ ସେ ପୁଣି ଆସିକି ତାଙ୍କ ଲୁଗାକୁ ପିନ୍ଧିକିରି ଘରକୁ ପଶୁନ୍ତି ଆଉ।
ଆପଣ କେବେ ଦେଖିଛନ୍ତି?
ହେରା ବହୁତ ଦିନ ଦେଖିଥିଲି। ଏଇଟା ତୈଲା ହେଇଥିଲା ସେତେବେଳେ।
ହଁ ହଁ।
ଏଇ ଯୋଉ ମାନେ କରିଥିଲେ ଏଇଟା, ଏଇ ତୈଲାଟା ଯେ ବର କଣ୍ଟା ମାରି ସିଏ ଧାନ ବାହାରିଲା ନାହିଁ। ସବୁଆଡ଼େ ଧାନ ବୁଲିକିରି ବାହାରିଲା। ସେଟା ସେ ସେଇ ତୈଲାରେ ଯାଇଥିଲା, ତାକୁ ଦେଖିଛନ୍ତି ଲୋକ। ସେଠୁ ତାପରେ ସେଠୁ ତାକୁ ଗଲେ ଡାକି କହିଲେ, କହିଲେ ତୁ ଆମ ଧାନଟାକୁ କିରା କରିଦେଲୁ? କହିଲା ମୁଇଁ ମା ରାଣ ବୁଆ, ମୁଁ କିଛି ଜାଣିନାହିଁ, ହେ ହୁକେ ନାହିଁ। ତାକୁ ଆଣିଲେ ଆଉ ତାକୁ ଆଣିଲେ ଆଉ ରାତିରେ ଆଉ ଡାକି ଆଣିକିରି ତାକୁ ଏ କଣ୍ଟା ନାଖରେ ହାବୁଚେ ଦିଅନ୍ତି, ସେ କଣ୍ଟା ନାଖରେ ହାବୁଚେ ଦିଅନ୍ତି। ସେଠୁ କହିଲା ଏଇ ଧାନ ବାହାରିବ କି ନାହିଁ କୁହ? କହିଲା ବାହାରିବ। ତା ଦିନକୁ ଧାନ କିଲିକିଲିଆ ଫୁଟିଲା, ବାହାରିଲା।
ଆଉ ଆପଣ ଯୋଉ ଭୂତ ଦେଖିଥିଲେ, ସେଇଟା କ'ଣ ହେଇଥିଲା ସେଦିନ?
ମଚାରେ ଆମେ ଶୋଇଥାଉ। ଏଇ ଯୋଉ ମାନେ ନୂଆଗଡ଼ ଗଲା ବେଳକୁ ସେ ରାସ୍ତାଟା ହେରା ତ ସେତେବେଳେ କୋଲ କୋଲେଇ ନଥିଲା।
ହୁଁ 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 ହୁଁ
ହେରା ଏବେ ସିନା ଆସିକି ରହିଛନ୍ତି। ଆମେ ଯୋଗୁ ତମର ଶୁଣିକି ନାଳି ବୋଲି ଗୋଟେ ଜାଗା ସେଇଟା, ତଳେ ନନ୍ଦମୁଣ୍ଡା, ତା ତଳେ ଖାତିମୁଣ୍ଡା, ଏରା ସବୁ ଥିଲେ।
ହଁ ହଁ।
ସେତେବେଳେ ବୁଢ଼ାମାନେ ସବୁ ଚାଷ କରୁଥିଲା। ଆଉ ଏଇନାକ ସେ ଆକାଶଟା।
ରାକ୍ଷସଟା କ'ଣ କଲା?
ମାନେ ଆକାଶଟା ତାର ମାନେ ଏଇ ବରଗଛରୁ ଲାଗିବ ସେଇ ବରଗଛକୁ ଗୋଡ଼ ବଢ଼େଇଥିବ। ସିଏ ଗଲା ମାନେ ସେଟା ଯିଏ ଯିବ ଭୁଲରେ ସେ ମରିଯିବ।
କ'ଣ ହବ ସେଟା?
ତା ଛାଇପ ପଡ଼ିଯାଏ, ତା ଛାଇଟା ଆଉ।
ଛାଇ ପଡ଼ିଗଲେ ପୁରା ଭସ୍ମ ହେଇଯିବ।
ହଁ, ପୁରା ମରିଯିବ ସେଠି ପଟକରେ ଆରେ ନଈରେ।
କେବେ ଦେଖିଛନ୍ତି ନା ନାଇଁ ସେଟା?
ହେଟା ଦେଖିଯିବ ଆମେ, ଡରେ ଆସୁନାହିଁ ପରା ଏଇ ଯୋଉ।
ମାନେ ଦେଖିବାକୁ କେମିତି ଥାଏ ସେଟା?
ସେଟା ଗଛରୁ ବାହାରେ ଆଉ ତାଳ ଗଛ ଭଳିଆ ଆଉ।
ହଁ ହଁ।
ତାଳ ଗଛ ଭଳିଆ ଗୁଡ଼ ହେଇଛି ବାହାରିବ।
ହଁ ହଁ।
ଜାଣିଥିବ ଯାଇକିରି ବାବୁଲି ଘର ପାଖରେ।
ହଁ ହଁ ହଁ, ବରଗଛଟା।
ହଁ, ସେ ବରରୁ ଆଉ ଗୋଟେ ଥିଲା ଏକର ଯୋଉ ଅଛି ତମର ତୈଲା କାନ୍ଥରେ।
ହଁ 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 ହଁ।
ସିଏ ହକ ଗୁଡ଼ ସେଠିକି ନବିକି ଥିବ ତା 12 ଦିନ, ଆଉ ଅନ୍ୟ ଦିନ ନାହିଁ।
ହଁ, ତାର ଗୋଟେ ସ୍ପେଶାଲ ଦିନ ଅଛି, ସେଇ ଦିନରେ ହିଁ ବାହାରିବ ସେ।
ଦିନରେ ସିଏ ବାହାରିବ।
ଏବେ ଆଉ ଭୂତ ବାହାରୁନାହାନ୍ତି?
ଏବେ ନାହିଁ ଭୂତ। ଏବେ ତ ସେଇ ମରାଟାକୁ ଦେଇକିରି ଆଉ ଯଦି ସେଟା କହିଲେ ଶୋଇବେ ଲୋକ। କିଏ ଡରୁଛି? ଆମେ ଡରୁବୁନି, ନିଆଁ ଏମିତି ଜଳୁଥିବ ବାହାରେ, ଆମେ ଭିତରେ ଶୋଇବୁ। କଣ୍ଟା ବାଡ଼ ସେତେବେଳେ ତ ବାଘ ଆଉଁ ଆଉଁ କରନ୍ତି। ଏକର ଯଦି ଶୁଭିଲା ଯାଇକରି ସେ ଦେଇକିରି ସେଇଆଡ଼େ ଶୋଇବ। ବାଘ ପାଟି ଇଏ ଶଳା କେମିତି ଗଲା ନିଆଁ ଜାଳ, ସେ ନିଆଁ ଜାଳି ଦେଇଥାଉ। କଣ୍ଟା ବି ସେ ପଲାରେ ଠକିରି ଘୋଡ଼ା ହେଇଥିବ, କାଳେ ପଇ ପୁଆ ଯିବ ବୋଲି। ଖାଲି ଏତିକି ହବ ବାଟ ଥିବ, ସେଇ ବାଟରେ ଗଳିକିରି ଆଇବୁ, ଶୋଇବୁ। ରାତି ପୁହା ଚେତା ଥିବୁ ଜଣେ ଜଣେ ଶୋଇବୁ।
ପୁଣି ସକାଳ ପାଇଲେ ଯେ ଜଳା ଆଇବ। ଟାଉଟୁରିଆ ସବୁ।
ହଁ ହଁ।
ଆଉ ଏଟା ତା ଅହଙ୍କାର, ୟା ଅହଙ୍କାର ସବୁ କହିବେ।
ହଁ ହଁ।
ଆଉ ଆଗରେ ଯୋଉ ଗୋଟିଏ କଥା ତ ସେଇ ଗୋଟିଏ କଥା। ଆଉ ଯଦି ଉଲ୍ଟିଆ ଯାଇଛୁ, ତୁ ସେଇ ଦରବାର ଖୁଣ୍ଟରେ ବନ୍ଧା ହବୁ।
ହୁଁ ହୁଁ।
ମଣ୍ଡପ ଖୁଣ୍ଟରେ।
ହୁଁ ହୁଁ।
ସେମିତି ହେଇଥିଲା ସେଟା। ଏଇନା ସିନା ଡାଳଟା ସବୁ ରୁଡ଼ୁ ହେଇଗଲା ବୋଲି, ନହେଲେ ତ ଏତିକି ପାହାରେ ହଳ ନେବେ। ସେଟା ଅଣାଟା ହେଇଥିଲା।
ହୁଁ ହୁଁ।
ଏଇ ଯୋଉ ଏଇ ନାରାୟଣ ଘର ଉଗୁରି ବୁଢ଼ା, ଯୋଉ ବାବୁର ବାପ, ସିଏ ମୁଇଁ ଯୁଡ଼ା ହଳ ଜୁଡ଼ିଲୁ।
ହୁଁ ହୁଁ।
ଜୁଡ଼ିକିରି ମୁଇଁ ଆଇଲି ହାଡ଼ୁ ଆମ ଘର ଆଡ଼ୁ ଯେ ମାଛ ଏଇଭଳିଆ ବାଳିଆ ନା ଉଠିଥାନ୍ତି ତିନିଟା କି ଚାରିଟା। ମୁଁ କହିଲି ଗୋଟେ ପିଟେ ତ ପିଟିଲି ଯେ ଗୋଟେ ମଲା, ସେଟାକୁ ଛାଡ଼ିଲି। ପୁଣି ଆଉ ଟିକେ ଯାଇଛି, ସେଟାକୁ ପିଟିଲି, ଦୁଇଟା ପିଟି ଦେଲେ ଆର ଆଉ ଧବୁଡ଼ି ଦେଲେ। ସେଇଠୁକୁ ମହାଜନକୁ କହିଲି, ନେବ ବୁଢ଼ା, ରଖିଥା ମାଛ, ଆଇଲେ ବାହାର କରିବା। ଆମେ ରାତି ପାହିଲା ମେଣ୍ଢ ସଲା ଭାତ ଧରିକି ଯାଉଛୁ। ଭାତ ଆମେ ତ ମେଣ୍ଢ ଦେଇକିରି ମଇ ଦେଇ ସାରିଲୁ ନା ତୈଲାଟା।
ହୁଁ ହୁଁ।
ଆଗ ଏଇଟା ତୈଲା ସବୁ ହେଉଥିଲା, ଏଇନା କିଏ କରୁଛି? ଗୁଳଚି ଗୁଳଚି ଭାତ ଖାଇଛୁ, ଗୁଳଚି ଧାନ, ଗୁଳଚି 10 ପାଇକି ଧାନ 10 ପାଇ ଦିଅନ୍ତି।
ହୁଁ ହୁଁ।
ପରି ସେଇଟା ଖାଇକିରି ଆମେ ବଞ୍ଚିଛୁ। ଆଉ ଏତେ ବୈଦ୍ୟ ଡାକ୍ତର ଆମଠେ ନାହିଁ। ଆମେ ଚେରମୂଳିକା ଔଷଧ ଖାଉ। ଜ୍ୱର ହେଲେ ଯୋ ହେଇ ଅମୁକେ ଗଛରୁ ଚେର ଟିକେ ଆଣ, ତାକୁ ପିଏଇ ଦିଅ, ଭଲ ହେଇଯିବ।
ହୁଁ।
ପିଏଇ ଦେଲେ ସିଏ ଠେଙ୍ଗେ ରୂପା ହଉ।
ହଁ।
ଆଉ ଗୁରେ ବି ମୁଁ ଅଛି ପଇସା ହେରା ହେତିକା ପଇସା।
ହୁଁ, କ'ଣ କରନ୍ତି?
ହେରା ଟୋପି ଯୋଉଟା ହେଇରା ବାହାରେ ହାଟ ପାଇଁ ଧନ ପାଇଁ ଏରା ହିଏ ଦିଏ। ଆଉ ସଦାବେଳେ ଦାପୁ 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 ଏଇଭଳିଆ ନିଆଁ ଭଳିଆ ଜଳୁଥିବ।
କୋଉଠି ନିଆଁ ଜଳୁଥିବ?
ବୁଲୁତି ହେରା।
ହଁ ହଁ।
ହେରା ବୁଲୁତି।
ତାପରେ?
ଏଠେ ଯଦି ହାଲୁ ହାଲୁ ନିଆଁ ଜଳିଲା, ହୋ ହୁଲତୋଳା ମଲ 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 କରୁଥିବ, ସେ ବୁଲୁଛେ ଆଉ।
ତା ଦେଖିଲେ କ'ଣ ହବ?
ତାକୁ ଆମେ ଦେଖିଲେ କିରା କରିବୁ? ଆମେ ତା ଚୁପ ହେଇକିରି ପଳେଇଲେ ଗଲା।
ଆଉ ତା ସାମ୍ନା ସାମ୍ନି ହେଲେ?
ସାମ୍ନା ସାମ୍ନି ହେଲେ ଯେମିତି ହେଲେ ଖୁଡ଼ିଆ ହବ ଦେହ ଆଉ।
ହଁ ହଁ।
କେମିତି ହେଇଥିଲା ବୋଲେ ସେଟା କହିପାରିବିନି।
ହୁଁ ହୁଁ।
ମାନେ ଯାହା ବାହାଘର ସାଗର।
ଆଉ ବାହାଘରରେ କ'ଣ ଖିଆପିଆ ସେତେବେଳେ କ'ଣ ଦିଆ ହଉଥିଲା?
ସେତେବେଳେ ମାଂସ ବେଶୀ ନାହିଁ।
ହୁଁ ହୁଁ।
ନା।
ଆଉ?
ଡାଲି, ଭାତ, ଖଟା।
ହଁ।
ଆଉ ପରିବା ଏଇଗୁଡ଼ା ଆଉ।
ହୁଁ ହୁଁ।
ବାହାଘର ଆଉ।
ଆଉ ସେତେବେଳେ ଏଇ ଯୋଉ ଆଜିକାଲି ଯୋଉ ଯୌତୁକ ଫୌତୁକ ସେତେବେଳେ କିଛି
ନା? ନାହିଁ, ଏତେ ଯୌତୁକ ନାହିଁ, କିଛି ନାହିଁ। ଖାଲି ଦେବା ନେବା ଜବାବଟା ହେଲେ ସଲା।
ହଁ ହଁ। କେତେ ବର୍ଷ ସବୁ ବାହାଘର ଫାହାଘର ହଉଥିଲା? ଆପଣଙ୍କ ବାହାଘର କେତେ ବର୍ଷର ହେଇଥିଲା?
ମୁଁ ତ ବହୁତ ବର୍ଷ, ମୋ ନାତି ବୁଢ଼ା ହେଲାନି ଆଉ।
ନାଇଁ ନାଇଁ, ଆପଣଙ୍କୁ କେତେ ବର୍ଷ ହେଇଥିଲା ଆପଣଙ୍କର ବାହାଘର ହେଲା?
ବାହାଘର ମୋତେ 12 ବର୍ଷ ହେଇଥିଲା।
ବାହାଘର 12 ବର୍ଷ। ଆଉ ଆପଣଙ୍କ ସ୍ତ୍ରୀଙ୍କୁ?
ତାକୁ ସେଇ କମ ଟିକେ ଥିଲା, ଛୋଟ ଥିଲା ତାଠୁ ଆଉ।
ତଥାପି?
ମାସେ 2 ମାସରେ ସାନ ଆଉ।
ହୁଁ ହୁଁ। ଚାଷ କ'ଣ କ'ଣ କେମିତି ହଉଥିଲା?
ଚାଷ ବଢ଼ିଆ ହଉଥିଲା।
ତଥାପି?
ଖାଲି ଖତରେ।
ହଁ ହଁ। କ'ଣ କ'ଣ ସବୁ ଚାଷ ହୁଏ?
ଧାନ ଚାଷ ହୁଏ, ଆଖୁ ଚାଷ ହୁଏ, ଆଉ ଯୋଉ ହରଡ଼, ମାଣ୍ଡିଆ, ଏଇଟା ସବୁ ଚାଷ ହଉଥିଲା।
ହୁଁ ହୁଁ।
ଏଇଟା କିଏ କରୁଛି?
ମୁଗ, ବିରି, କୋଳଥ, ରାଶି, ଆଳୁ, ଆଖୁ।
ସବୁ ଆଖୁ ତ ପ୍ରଚୁର ଇଏ ସେଟା। ହେରା ବରଗଡ଼ି ବି ବୁଣିଥାନ୍ତି।
ହୁଁ ହୁଁ।
ଝିଙ୍କାଟି ଭଳିଆ ଫଳିଥିବ।
ହୁଁ ହୁଁ।
ହେରା କିଏ 2 ଖଣ୍ଡି, କିଏ ଖଣ୍ଡିଏ, କିଏ 4 ଖଣ୍ଡି ଏମିତି ପାଇବେ।
ହୁଁ ହୁଁ।
ଆଗରେ ତମର ପଶ୍ଚିମାଟା ହେରା ସେଇଟା ଗୋଟେ ଖଦା ଶାଳ ଥିଲା।
ହୁଁ ହୁଁ। ଆଉ ଏବେ ବେଶୀ ଶୀତ ହେଉଛି ନା ସେତେବେଳେ ବେଶୀ ଶୀତ ହେଉଥିଲା?
ଏଇନାକେ ଶୀତ ନାହିଁ, ଏଇନା ଶୀତ କମିଗଲା।
ହୁଁ ହୁଁ। ଏଇନା କିନ୍ତୁ ଖରା ଅଧିକ ହେଇଯାଇଛି।
ହଁ, ଖରା ଟିକେ ହଉଛି ଆଉ।
ଆଉ ସେତେବେଳେ ଭଲ ଖାଇବା ଥିଲା ନା ଏଇନା ଭଲ ଖାଇବା ଅଛି?
ସେତେବେଳେ ଆମ ଶାଗ ଭାତ, ଆମର କୁକୁଡ଼ା ମାଙ୍କଡ଼ା ଥାଳା ଯିଏ ପାରେ ଖାଏ ଆଣିକିରି। ସେତେବେଳେ ତ ବଏଲର ନାହିଁ। କିଏ ଖାସି ଖୁସା ଯଦି ପିଟିବେ, ହେ କିଏ ଅଧ କିଲୋ କିଲୋ ଏମିତିକିରି ଆଣିକିରି ଖାଆନ୍ତି ଆଉ।
ହଁ, ଆଉ ଏଇନା ହେଲେ ଟିକେ ଭଲ ଖାଇବା ଅଛି।
ଏଇନା ଖାଇବାଟା ଅସୁର ଖାଉଛନ୍ତି ଆଉ।
ହଁ ହଁ
ଅସୁର ଭଳିଆ ଆଉ।
ହଁ ହଁ।
ବିନା ଆଇଁଷ ନହେଲେ ଖାଉନାହାନ୍ତି ଆଉ।
ହୁଁ ହୁଁ। ଆପଣଙ୍କୁ ଭତ୍ତା ମିଳିଯାଉଛି?
ହୁଁ।
500 ଟଙ୍କା ମିଳିଯାଉଛି ନାଇଁ କି?
ହୁଁ।
ଠିକ୍।
କୁଆଡ଼େ ବଢ଼େଇଛି ପରା ଆଉ ଥରେ।
ଓହୋ, ନିଆଁ ପୁରା ନିଆଁ ଜାଳିକି ଆଜି ବଢ଼ିଆ ଉଷୁମରେ ଏଇ ସାରା ରାତି ଏମିତି ନିଆଁରେ ନିଆଁ ଜଳୁଥିବ ଆଉ ଆପଣ ଶୋଇଥିବେ ନାଇଁ କି?
ହଁ, ଏଇଠି ଜଳିବ ନାହିଁ, ଏଇଠି ମଉଳିକିରି ଥିବ।
ହଁ ହଁ।
ଶୀତ କଲେ ସିନା ଜାଳତି, ଏରା ଏଇଠି ମଉଳିକିରି ଥିବ, ଯେଉଁ ଟିକେ ଥିବ।
ନାଇଁ, ଏଇ ପାଲ ତଳେ ବି ଆଉ ଶୀତ କାହିଁ ହଉଛି?
ଶୀତ ନାହିଁ।
ଶୀତ ହିଁ ହଉନି, ହଁ।
ନାଇଁ, ବିଲକୁଲ ନାହିଁ, ଖାଲି ଝାଳ ବାହାରୁଛି ନା।
ହୁଁ। ଆପଣ କେତେ ବର୍ଷ ହେଇଗଲାଣି ତଥାପି?
ତଥାପି ମୋତେ ବହୁତ ବର୍ଷ ହେଇଗଲା।
ତଥାପି କେତେ?
ବିଚ ବୁଢ଼ା ହରିକା ଥିଲେ।
ହୁଁ ହୁଁ।
ହଁ।
ତଥାପି 80 ପରେ ହେବଣି?
80 90 କି ହେଇଛି, ବେଶୀ ହେଇଯାଇଥିବ ନା। ଏରା ସବୁ ଭୀମ ବୁଢ଼ା, ଅର୍ଜୁନା ବୁଢ଼ା। ହଁ, ମୁଇଁ ଟିକେ ତାଙ୍କଠୁ ସାନ।
ସାନ। ମୋ ଅଜାଙ୍କୁ କ'ଣ ଡାକନ୍ତି ଆପଣ?
ହଁ, ଅଜା।
ଅଜା।
ହଁ। ସେ ଅଜା, କମଳା ବୁଢ଼ା ଅଜା, ନଣ୍ଡା ପ୍ରଧାନ ଅଜା।
ହୁଁ ହୁଁ।
ଆଉ ସବୁ ଅଜା ମାନେ।
ହୁଁ ହୁଁ। ମାନେ ମୁଁ ଆପଣଙ୍କୁ ଭାଇ ଡାକିବି?
ହୁଁ।
ନାଇଁ କି?
ହୁଁ। ରହିକିରି ଆମେ ବଢ଼ିଛୁ ନା ଆଉ।
ହୁଁ ହୁଁ।
ଛୁଆ ପିଲାକୁ ବଢ଼େଇଛୁ ଆଉ। ଏ ଭାଇ, ମାନୁଛି ସିଏ ଏଠି ବଇଛି ହେଲେ ଲୋକରା ହୋ ଏଠି ଫେରେଇକିରି ଯିବେ।
ହୁଁ ହୁଁ।
ସେତେବେଳେ ସବୁ ଆପୁଲିଆ ହଳିଆଟା।
ହୁଁ ହୁଁ।
ମିଟୁ ବୁଢ଼ା, ବୁଧୁ ବୁଢ଼ା, ଆଉ ସତୁରା ବୁଢ଼ା, ବର୍ଜୁ କନ୍ଧ, ଏରା ସବୁ ତମର ଭଳିଆ। 16ଟା କେତେ ହଳ ଥିଲା ଆଉ।
ଆମର 16ଟା କେତେ ହଳ ଥିଲା ନାଇଁ କି?
ହଁ। ସେ ମଇଟା ଯୋଉ ବାଟେ ଯିବ ପୁରା କାଦୁଅ ହେଇଯିବ।
ହଁ ହଁ।
ହଁ।
ସବୁ ଚାଷ ବାଡ଼ି ହଉଥିଲା, ସମସ୍ତେ ସମସ୍ତଙ୍କୁ ଭାଗ ବାଟିକି ଦିଆ ହଉଥିଲା ଆଉ।
ଭାଗୁଆ କାହାକି ନାହିଁ।
ମାନେ ସମସ୍ତେ ଆମ ଘରୁ ନେଇକି ଚଳାଚଳି କରୁଥିଲେ, ମାନେ ମୁଗ ବିରି ହେଲା, ଧାନ ଚାଉଳ।
ଧର ଦିଏ ତାର କେହି ନାହିଁ ନିସ୍ୱାର୍ଥିକି।
ହୁଁ ହୁଁ।
ସେ ଯେମିତି ହେଲେ 5 ଖଣ୍ଡି ଧାନ କହିବ ନା, ତୁଇ ସୁଧ ଘର ହ, ତ ବାହାଘର କର।
ହୁଁ ହୁଁ।
ସେମିତି ଦଉଥିଲେ ସେମାନେ।
ଆଉ ପୂଜା ପର୍ବାଣୀରେ ବି ଦିଆ ହଉଥିଲା ସମସ୍ତଙ୍କୁ ଧାନ।
ଦିଆ ହଉଥିଲା, ସେମିତି ଦଉଥିଲେ ନା ଲୋକ ଆଉ ଏଇନା ଆଉ।
ହଁ ହଁ।
ଯେତେ କୂଳ ଡାକି ଦେଲା, ଗୋଟେ ପଦ କହିଦେଲା, ଚାଲ ଯିବରେ ଆଜି ହେଇ ପଶୁଟା କାଟିବା, ଚାଲିଗଲେ ସବୁ ନବ ଦା ଧରିକିରି ଖାଇ ଖୁଆକିରି ବାହାରିବେ, ଧାନ କାଟିବେ।
ଆମେ ଏଇନା ଡାକିଲେ ବି ପଇସା ଦେଲେ ପଇସା ଦେଲେ ବି ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଟଙ୍କା ଦେଲେ ବି ନାହିଁ। ନୁନା କୁକୁର ଆଗ ଗାଣ୍ଡୁଆ ଭାର ଥିଲା।
ହୁଁ ହୁଁ।
କୁଡ଼ି ଶାବଳ ଥିଲା, ଏଇନା କୁକୁରଟା ଗାଣ୍ଡୁଆ ଭାତ ରଖିଛି।
ଚଷା ମାନଙ୍କର ତ ହଳ ନାହିଁ ଆଉ ତାଙ୍କ କଥା କି ପଚାରୁଛି ନାଇଁ କି?
ଆଉ ଟିକେ ଯୋଉଟା ଘାଇ ବାନ୍ଧିଲା ଯାଏ ଡାକିଦିଅ ହେ ଅମକେଇ ଶିକାକୁ ମୂଲିଆଟାକୁ କହିଦେବା ହେଲା, ସିଏ ଆସିବ, କହିଦେବ ଏଇ ବୁଢ଼ା କହିଛି ଆଉ ଯିବ ଏଇ ଘାଇଟା ବାନ୍ଧିଦେବ।
ହୁଁ ହୁଁ। ଆଗ ତ ସବୁ ମାଟି ଖୋଳା ହଉଥିଲା ଲୋକମାନଙ୍କ ଦ୍ୱାରା ଆଉ ନାଇଁ କି?
ହଁ, ମାଟି।
ଆଜିକାଲି ସେ ଜେସିବି।
ଜେସିବି ଚଲାଉଛନ୍ତି। ଆଗ ଖୁବ ମାଟି, ଯୋଉଟା ଟିକେ ଖାଲେ ଅଛି, ଡୁମା ଅଛି, ଏଇ ସେଇ ଡୁମାଟାକୁ ଟିକେ ତାଙ୍କର ଲଜର ରହିଥିବ।
ହୁଁ ହୁଁ।
ଏଇ ଖଣ୍ଡ ଆଉ ପାଣି ସିଏ ନାଗୁନାହିଁ ଧାନ ଗଛରେ।
ହୁଁ ହୁଁ।
ସେଇଟାକୁ କୋଳକୁ ଦେଖେଇଦେବେ, ହେଠୁ ବିଦାରିକିରି ପାଉଚିକିଆ ଖୋଳି ଆଣିବେ, ଠିକ ସିଏ ସମାନ ହେଇଯିବ ଆଉ ହଳ ହେଲା ଆଉ।
ହୁଁ। ଫଳମୂଳ ମିଳିଯାଉଥିଲା।
ଆଗରେ ଫଳମୂଳ ସେଇ ଆଉ ମାମୁରି।
ମାମୁରି। ଆଉ
ଆଉ ବଡା ଶାଗ, ଗିଲିରି ଫୁଲ, ଏଇଟା ସବୁ ଖାଉଥିଲେ।
ଆଉ ଚାର ବି।
ଚାର।
ଚାର, କେନ୍ଦୁ।
କେନ୍ଦୁ ଆଗ ଜବର ବୁଝି ବୁଝିକିରି କେନ୍ଦୁ ବିକିରି ଆଣିବେ ଏଇ ଦୁର୍ଲଭପୁରରୁ, ଏଇ ଗାଁରେ, ଏଇ ଯୋଉ ଜୁଆଙ୍ଗରା।
ହୁଁ ହୁଁ।
ଆଉ କେନ୍ଦୁଟା ଏ ପାଉନାହାନ୍ତି ଲୋକମାନେ। ଗଛ ତ ହାଣିକିରି ସବୁ ଇଟା ଭାଟି କରିଦେବା ଆଉ।
ଆଉ ଗୁରୁଡୁ ବି ନାଇଁ କି?
ହୁଁ। ଗୁରୁଡୁ ତ ଏଇ ଜଙ୍ଗଲ ଥିଲା, ଜଙ୍ଗଲ ବୁଡ଼ିଗଲା।
ସବୁ ଘୁଟୁ ଡାଳ ହାଣିକିରି।
ସେତେବେଳେ ଆମ ଗାଁଟା ଭଲ ଥିଲା ନା ଏଇନା ଭଲ ଅଛି?
ଗାଁଟା ଆଗ ଥିଲା ଭଲ, ଏଇନାକା ସବୁ ଦି ବାଡ଼ିଆ ତିନି ବାଡ଼ିଆ ହେଇଯାଇଛି ନା। ଆଉ ଧର ବିଷୟଟା ଗୋଟେ ବାଡ଼ା ହେଇକରି ରହିଲେ କି ନାହିଁ?
ହୁଁ ହୁଁ ହୁଁ
ସେ ମଝିରେ ଏଇଟା କେତେ ଘର ହେଇ କଦମ ମାଟି ଧରିକିରି ସିଏ ଗୋଟେ ବାଡ଼ା ହେଇକିରି ଅଛନ୍ତି।
ହୁଁ ହୁଁ
ତଳା ସାହିଟା ଗୋଟେ ବାଡ଼ା ହେଇକିରି ଅଛନ୍ତି। ପାଣ ଖାଜା ତ ଜାଣିକି ସିଏ କଦଳୀ ଆଗରୁ ବାଡ଼ାଏ।
ହୁଁ ହୁଁ ହଉ।
ତାପରେ ଥୁରୁ ବୁଢ଼ା ହେରିକା ସବୁ ହଳିଆ।
ହଉ, ଠିକ୍ ଅଛି। ହଉ, ଆସୁଛି ମୁଁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।